ଆମେରିକାରୁ ଭାରତ ପହଞ୍ଚି ପାରିବେ ମାତ୍ର 30 ମିନିଟ୍ରେ। ଶୁଣିବାକୁ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ। ଏତେ ଦୂର ଯାତ୍ରା ପୁଣି ଏତେ କମ୍ ସମୟରେ, ଏହା କେମିତି ସମ୍ଭବ? ହଁ ଦର୍ଶକ ବନ୍ଧୁ, ଏମିତି ଅସମ୍ଭବ ପରିକଳ୍ପନାକୁ ନେଇ ପୁଣି ଚର୍ଚ୍ଚାରେ ଆସିଛନ୍ତି ବିଶିଷ୍ଟ ଉଦ୍ୟୋଗପତି ଏଲନ ମସ୍କ। ଭବିଷ୍ୟତରେ ଗୋଟିଏ ମହାଦେଶରୁ ଆଉ ଗୋଟିଏ ମହାଦେଶକୁ ଯାତ୍ରା କରିବାକୁ ଅଲ୍ଟ୍ରା ଫାଷ୍ଟ ଟ୍ରାଭେଲ ଟେକ୍ନିକ୍ ଉପରେ ବିଚାର କରୁଛନ୍ତି ଏଲନ ମସ୍କ। ସ୍ପେସ୍ ଏକ୍ସର ଏହି ମହତ୍ୱାକାଂକ୍ଷୀ ଯୋଜନା ଷ୍ଟାରସିପ୍ ରକେଟ୍ ବିଶ୍ୱର ସବୁଠୁ ଶକ୍ତିଶାଳୀ ଓ ଦ୍ରୁତ ଯାତ୍ରୀ ପରିବହନ ବ୍ୟବସ୍ଥା ହେବ, ଯେଉଁଥିରେ ଗୋଟିଏ ମହାଦେଶରୁ ଆଉ ଗୋଟିଏ ମହାଦେଶକୁ ମାତ୍ର କିଛି ମିନିଟ୍ ଭିତରେ ଆପଣ ପହଞ୍ଚି ପାରିବେ। ଷ୍ଟାରସିପ୍ ରକେଟ୍ ଦ୍ୱାରା ଦିଲ୍ଲୀରୁ ସାନ୍ ଫ୍ରାନ୍ସିସ୍କୋ 30 ମିନିଟ୍, ଲସ୍ ଆଞ୍ଜେଲେସରୁ ଟରୋଣ୍ଟୋ 24 ମିନିଟ୍, ଲଣ୍ଡନରୁ ନ୍ୟୁୟର୍କ 29 ମିନିଟ୍ ଓ ନ୍ୟୁୟର୍କରୁ ସାଙ୍ଘାଇ ମାତ୍ର 39 ମିନିଟ୍ରେ ପହଞ୍ଚି ହେବ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏଲନ ମସ୍କଙ୍କ ଯୁଗାନ୍ତକାରୀ ଚିନ୍ତାଧାରା ବିଜ୍ଞାନ ଜଗତକୁ ଚମତ୍କୃତ କରିଛି। ଏବେ ପୁଣି ଷ୍ଟାରସିପ୍ ରକେଟ୍ ପ୍ରୋଗ୍ରାମକୁ ନେଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଏଲନ ମସ୍କ। ସୋସିଆଲ ମିଡିଆରେ ଏହି ଦାବି ପରେ ସମଗ୍ର ବିଶ୍ୱ ପୁଣି ଥରେ ତାଙ୍କ ଉପରେ ନଜର ରଖିଛି। ଏଲନ ମସ୍କ ଏହି ଭିଡିଓକୁ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରିଛନ୍ତି। ଲମ୍ବା ଯାତ୍ରାର ସମୟକୁ କମ୍ କରିବା ପାଇଁ ଏହି ପରିକଳ୍ପନା କରିଛନ୍ତି ଏଲନ ମସ୍କ। ଯଦି ଜଣେ ବ୍ୟକ୍ତି ନ୍ୟୁୟର୍କରୁ ଟୋକିଓ ଯାତ୍ରା କରିବାକୁ ଚାହିଁବେ, ତେବେ ସେ ରକେଟ୍ ମାଧ୍ୟମରେ ମାତ୍ର 30 ମିନିଟ୍ କିମ୍ବା ଏକ ଘଣ୍ଟା ମଧ୍ୟରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ। ଏହି ରକେଟକୁ ଖାସ୍ କରି ସ୍ପେସ୍କୁ ଯାତ୍ରା କରିବା ପାଇଁ ଡିଜାଇନ୍ କରାଯାଇଛି, କିନ୍ତୁ ପୃଥିବୀରେ ଦ୍ରୁତ ଯାତ୍ରା ପାଇଁ ଏହା ବେଷ୍ଟ ହେବ। କିନ୍ତୁ ଏହା ସମ୍ଭବ ହେବା ପାଇଁ ଆଉ କିଛି ସମୟ ଲାଗିବ। ରିପୋର୍ଟ ଅନୁଯାୟୀ ଷ୍ଟାରସିପ୍ 1000 ଯାତ୍ରୀଙ୍କୁ ନେଇପାରିବ। ତେବେ ଏହା ମହାକାଶକୁ ଯିବା ବଦଳରେ ପୃଥିବୀ ପୃଷ୍ଠ ସହିତ ସମାନ୍ତରାଳ କକ୍ଷପଥରେ ଉଡ଼ିବା ପାଇଁ ସକ୍ଷମ ହେବ। ଷ୍ଟାରସିପ୍ ହେଉଛି ଏକ ଅତ୍ୟାଧୁନିକ ରକେଟ୍ ସିଷ୍ଟମ, ଯାହା ଏଲନ ମସ୍କଙ୍କ ସ୍ପେସ୍ ଏକ୍ସ ଦ୍ୱାରା ନିର୍ମାଣ କରାଯାଇଛି। ଏହାର ଲକ୍ଷ୍ୟ ହେଉଛି ସ୍ପେସ୍ ଯାତ୍ରାକୁ ଶସ୍ତା କରିବା। ଏହି ରକେଟ୍ ମହାକାଶକୁ ଯାତ୍ରା କରିବା ସହ ପୃଥିବୀରେ ଯାତ୍ରା କରିବା ପାଇଁ ଡିଜାଇନ୍ କରାଯାଇଛି। ମଙ୍ଗଳ ଗ୍ରହ ତଥା ଅନ୍ୟାନ୍ୟ ଗ୍ରହକୁ ଯିବା ପାଇଁ ଅନେକ ଲୋକଙ୍କ ଇଚ୍ଛା ରହିଛି। ଲୋକଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଏଲନ ମସ୍କ ଏଭଳି ଯୋଜନା କରିଛନ୍ତି। ଯାହା ବି ହେଉନା କାହିଁକି ଦର୍ଶକ ବନ୍ଧୁ, ଏଭଳି ସୁବିଧା ଉପଲବ୍ଧ ହେଲେ ଅନେକ ଲୋକଙ୍କ ଚିନ୍ତା ଦୂର ହେବ। ଅନେକ ସମୟରେ ଲୋକମାନେ ଆମେରିକାରୁ ଭାରତକୁ ଆସିବାକୁ ଚାହୁଁଥାନ୍ତି, କିନ୍ତୁ ଦୂରତା ପାଇଁ ଅନେକ ଲୋକ ଠିକ୍ ସମୟରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରନ୍ତିନି, ଯାହାଦ୍ୱାରା ଲୋକଙ୍କୁ ଅନେକ ସମସ୍ୟା ହୁଏ। ତେବେ ଏହି ରକେଟ୍ ଅନେକ ଲୋକଙ୍କୁ ସେବା ଯୋଗାଇବ ନିଶ୍ଚିତ। Bureau report, K news Odisha.